ନମସ୍କାର ଦର୍ଶକ ବନ୍ଧୁ, ଦିନଲିପି ଲାଇଭ୍ର ସ୍ପେଶାଲ ରିପୋର୍ଟ ସହ ମୁଁ ପ୍ରଜ୍ଞାଶା। ଦର୍ଶକ ବନ୍ଧୁ, ବୈଶାଖ ଓ ଜ୍ୟେଷ୍ଠ ମାସର ଅସହ୍ୟ ଗରମ ଓ ଗୁଳୁଗୁଳି ବେଳେ ସମସ୍ତେ ଅନାଇ ବସିଥାନ୍ତି ମୌସୁମୀକୁ କି କେବେ ଆସିବ ମୌସୁମି ଓ ଗରମରୁ ମିଳିବ ତ୍ରାହି। ତେବେ କିଛି ବର୍ଷ ହେବ ପାଣିପାଗରେ ପରିବର୍ତ୍ତନ ଦେଖିବାକୁ ମିଳୁଥିଲା, ଯାହାଫଳରେ ମୌସୁମି ଆସିବାରେ ବିଳମ୍ବ ମଧ୍ୟ ହେଉଥିଲା ଏବଂ ଜୁନ୍ର ଶେଷ ସପ୍ତାହରେ ଓଡ଼ିଶାରେ ପ୍ରବେଶ କରୁଥିଲା ମୌସୁମି। ତେବେ ଚଳିତ ବର୍ଷ କେବେ ଭାରତକୁ ଛୁଇଁବାକୁ ଯାଉଛି ମୌସୁମି, ଆସନ୍ତୁ ଦେଖିବା ସେ ସମ୍ପର୍କିତ ସ୍ପେଶାଲ ରିପୋର୍ଟ। ଏଥର ଶୀଘ୍ର ଆସିବ ମୌସୁମି। ଭାରତ ପାଣିପାଗ ବିଭାଗ ସୂଚନା ଅନୁସାରେ ଆଗାମୀ 5 ଦିନ ଭିତରେ କେରଳ ଛୁଇଁପାରେ ମୌସୁମି। ପାଣିପାଗ ବିଜ୍ଞାନୀମାନେ କହିଛନ୍ତି ଯେ ଏହି ସମୟରେ ମୌସୁମି ପାଇଁ କେରଳରେ ପାଗ ଅନୁକୂଳ ମଧ୍ୟ ରହିଛି। ତେବେ ଆନ୍ଧ୍ରପ୍ରଦେଶର ଗୁଣ୍ଟୁର ଜିଲ୍ଲାରେ ଅବସ୍ଥିତ ଭାରତ ପାଣିପାଗ ବିଭାଗ କେନ୍ଦ୍ର ଅନୁଯାୟୀ ଆସନ୍ତା 5 ଦିନ ମଧ୍ୟରେ କେରଳରେ ମୌସୁମି ଆରମ୍ଭ ହେବା ପାଇଁ ଯାଉଛି, ଯାହା ପାଇଁ ପାଗ ରହିଛି ଅନୁକୂଳ। ତେବେ ଦକ୍ଷିଣ ପଶ୍ଚିମ ମୌସୁମି ଦକ୍ଷିଣ ଆରବ ସାଗରର କିଛି ଅଂଶ, ମାଳଦ୍ୱୀପ ଏବଂ କୋମୋରିନ୍ ଅଞ୍ଚଳର ଅବଶିଷ୍ଟ ଅଂଶକୁ ଯାଇପାରେ। ଏହି ସମୟ ମଧ୍ୟରେ ଲାକ୍ଷାଦ୍ୱୀପ ଅଞ୍ଚଳ, କେରଳର କିଛି ଅଂଶ, ଦକ୍ଷିଣ ପଶ୍ଚିମ ଏବଂ କେନ୍ଦ୍ରୀୟ ବଙ୍ଗୋପସାଗର, ଉତ୍ତର ପୂର୍ବ ବଙ୍ଗୋପସାଗର ଏବଂ ଉତ୍ତର ପୂର୍ବ ରାଜ୍ୟଗୁଡ଼ିକର କିଛି ଅଂଶରେ ମୌସୁମି ଛୁଇଁବାର ସମ୍ଭାବନା ରହିଛି। ତେବେ ଆଇଏମ୍ଡି ସୂଚନା ଅନୁସାରେ ଉପକୂଳ ବାଂଲାଦେଶ ଏବଂ ଏହାର ଉପକୂଳବର୍ତ୍ତୀ ପଶ୍ଚିମବଙ୍ଗ ଉପରେ ବାତ୍ୟା ରେମାଲ ଗତ 6 ଘଣ୍ଟା ମଧ୍ୟରେ 15 କିଲୋମିଟର ବେଗରେ ପ୍ରାୟ ଉତ୍ତର ଦିଗକୁ ଗତି କରିଛି ଏବଂ ଧୀରେ ଧୀରେ ଏହାର ପ୍ରଭାବ କମିବାରେ ଲାଗିଛି। ତେବେ ଏହି ଭୀଷଣ ବାତ୍ୟା ପରେ ମୌସୁମି ଶୀଘ୍ର ଆସିବା ନେଇ ସ୍ପଷ୍ଟ ହୋଇଛି।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।